ଖରାପ ପାଗ ଯୋଗୁଁ ଦ୍ୱିତୀୟ ଟେଷ୍ଟ ବିଳମ୍ବ ହୋଇଛି। ମୁମ୍ବାଇ ୱାଙ୍ଖଡ଼େରେ 2 ଦିନ ଧରି ପାଗ ଖରାପ ରହିଛି। ଆଉଟଫିଲ୍ଡରେ ପାଣି ଜମି ରହିଥିବାରୁ ଖେଳର ବିଳମ୍ବ ଘଟିଛି। 12ଟାରୁ ମ୍ୟାଚ୍ ଆରମ୍ଭ ହେବ। ଟସ୍ ଜିତିଛନ୍ତି ବିରାଟ କୋହଲି। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ଭାରତ। 78 ଓଭର ଖେଳ ହେବ। ଦ୍ୱିତୀୟ ଟେଷ୍ଟରୁ ରାହାଣେ, ଜାଡେଜା ଏବଂ ଇଶାନ୍ତ ଶର୍ମା ବାଦ୍ ପଡ଼ିଛନ୍ତି। ଆହତ କାରଣରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ସେପଟେ ୱିଲିୟମସନଙ୍କ ସ୍ଥାନରେ ଟମ୍ ଲାଥମଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଖରାପ ପାଗ ଯୋଗୁଁ ଦ୍ୱିତୀୟ ଟେଷ୍ଟ ବିଳମ୍ବିତ ହୋଇଛି। 12ଟାରେ ମ୍ୟାଚ୍ ଆରମ୍ଭ ହେବ। ସେପଟେ ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ପାଗ ପୂର୍ବାନୁମାନ ହେଇଛି ଏବଂ ମ୍ୟାଚ୍ ପାଗ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୋହଲି ନେତୃତ୍ୱ ଫେରିଛନ୍ତି ଏବଂ ଖରାପ କଥା ହେଉଛି ଯେ ଇଶାନ୍ତ ଶର୍ମା ଆଭେଲେବଲ ହେଇନାହାନ୍ତି, ଅଜିଙ୍କ୍ୟ ରାହାଣେ ଆଭେଲେବଲ ହେଇନାହାନ୍ତି। ତ ସେଥିପାଇଁ ମହମ୍ମଦ ସିରାଜ ଖେଳୁଛନ୍ତି ଏବଂ ଭାରତ ପ୍ରଥମ ବ୍ୟାଟିଂ କରିବା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଭଳି ଓଭରକାଷ୍ଟ କଣ୍ଡିସନରେ ନ୍ୟୁଜିଲାଣ୍ଡ ବୋଲର ମାନେ କେତେ ପ୍ରଭାବୀ ହେଇପାରୁଛନ୍ତି, ସେଟା ଦେଖିବାର ଅଛି। ମୁଁ ଭାବୁଛି ମଧ୍ୟାହ୍ନରେ ଖେଳ ଆରମ୍ଭ ହେଉଛି, ମାନେ ଯଦି ପ୍ରଥମ କିଛି ଓଭରକୁ ବେଶ ଭଲ ଭାବରେ ଖେଳି ପାରୁଛି, ଭାରତୀୟ ଓପନିଂ ଯଦି ଭଲ ଷ୍ଟାର୍ଟ ଦେଇପାରୁଛନ୍ତି, ତାହେଲେ ବଡ଼ ସ୍କୋର ଆଡ଼କୁ ମୂଳଦୁଆ ପଡ଼ିପାରିବ। ମୋଟାମୋଟି ଭାବେ ମ୍ୟାଚ୍ ମାନେ ଭଲ ଷ୍ଟାର୍ଟର ଆବଶ୍ୟକତା ଅଛି ଏବଂ କୋହଲିଙ୍କ ନେତୃତ୍ୱରେ ମୁଁ କହିବି ନିଶ୍ଚିତ ଭାବରେ ଏ କଥାଟା।
ନିହାତି ଭାବରେ ଭଲ ଷ୍ଟାର୍ଟର ଆବଶ୍ୟକତା ରହିଛି ଏବଂ କୋହଲିଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ, ଯାହା ସମସ୍ତଙ୍କର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ।